ହଜାର ପକେଇ ଆଣନ୍ତି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଭଲରେ ଥାଅ ସମସ୍ତେ, ଭଗବାନ ଜଗନ୍ନାଥ ନିକଟରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି ମୋର ସକାଳୁ ଏ ସିଫ୍ଟ ଏଇନା କଣ୍ଟିନ୍ୟୁ ଅପ୍ ଟୁ ଚାଲିବ 10 ଦିନ ଭଳିଆ। ମୁଁ ଏଇନା ସକାଳୁ ଯିବି। ଶୀତ ଦିନେ ସକାଳୁ ସକାଳୁ ଯିବାଟା ଡ୍ୟୁଟି ଭାରି କଷ୍ଟକର। ଆଉ ପାଗ ତ ମାନେ ଦେଖିପାରୁଥିବେ ଏଇନା କେମିତି ଚେଞ୍ଜେସ୍ ଆସୁଛି ବାହାରରେ। ଦେଖନ୍ତୁ କେମିତି ଶୀତ ବି ଜୋରେ ପଡ଼ିଲାଣି। ବର୍ତ୍ତମାନ ଟାଇମ୍ ହେଇଗଲା 5:50।
5:50 ନା 4:50?
4:50, ସରି, 5:50।
ଶୁକ୍ରବାର ଦିନ ନା?
ଶୁକ୍ରବାର ନା।
ଶୁକ୍ରବାର।
ଶୁକ୍ରବାର ଏ ସିଫ୍ଟ।
କି?
ଶୁକ୍ରବାର ଦିନ ବା ଆମର ଗୋଟେ ଷ୍ଟାଫ୍ ଜଣେ ନାହିଁ ଯେ ଶୁକ୍ରବାର, ମୋର ଶନିବାର ଅଫ୍।
ଶନିବାର କହିଲେ ଯୋଉ ତାଙ୍କ ଭୋଗ ଜିନିଷ ଆଣିବାକୁ ଦେଇଦେଉଥିଲେ।
ଆଉ ଶନିବାର ଦିନ ହବ ଆଉ।
ଶୁକ୍ରବାର ଦିନ, କାଲି ଗୁରୁବାର ଆସିବୁନି?
ହଁ।
ଆଜି ଆସିବ?
ଆଜି ଆସିବି, କାଲି ଆସିବି, ପରଦିନ ଆସିବି।
ସେ ପଇସା ଲିଷ୍ଟ ଦେଇଦେଲେ ଯାଇ ଗୁରୁବାର ଆଣିବାର ହବ।
ଓହୋ।
ଗୁରୁବାର ଆଣିବେ।
ହଉ ହଉ, ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ତ ମୁଁ ଏବେ ବାହାରି ଯାଉଛି ଡ୍ୟୁଟିକି, ଲେଟ୍ ହେଇଗଲାଣି। ଚାଲ। ଦେଖୁଛୁ ମୋ ବ୍ଲଗ୍ ଡେଲି ଦେଖୁଛୁ?
ଡେଲି ଦେଖୁଛି ତମର।
କମେଣ୍ଟ ଆସୁନି।
କମେଣ୍ଟ କରୁଛି, ତମେ କାହିଁ କମେଣ୍ଟ ନିଅ, ଧର।
ଫଟୋଟା କାଚ ଆସିବନି। ଦେ ପତ୍ର ଦେ ଗୋଟେ, ଖାଇବା। ଓହୋ, କାଲି ବାହାରି ଖୋଜିଲି, ହେଲେ ତୁ ନଥିଲୁ ଆଉ।
କାଲି?
କାଲି ଜଲ୍ଦି ପଳେଇଛୁ।
ହଁ, କାଲି ମତେ ଲାଗୁଛି, ହଁ, ଜଲ୍ଦି ପଳେଇ, ହଁ, କାଲି ବହୁତ ଜଲ୍ଦି ପଳେଇଥିଲି କାଲି।
ଜଲ୍ଦି କାଲି ପଳେଇଛୁ।
ଆଜି ପଳେଇଥାନ୍ତି, କିନ୍ତୁ ଟିକେ ଲେଟ୍ରେ ଆଜି ଆଜି, ବୁଝିଲ ନା?
ନେଲୁ ଖାଇବା। ଓହୋ ହୋ। ସାଙ୍ଗମାନେ, ଟିକେ ଗୁପଚୁପ୍ ଖାଇଦେଲି, ବହୁତ ଜୋରେ ଭୋକ କରୁଥିଲା, ତେଣୁକରି ଗୁପଚୁପ୍ ଟିକେ ଖାଇଦେଲି। ଆଉ ଖାଇଦେଲା ପରେ ନା ଟିକେ ଭୋକ କମିଯାଇଛି। ତାପରେ ଘରେ ଯାଇକି ଖାଇବା। ଆଜି ଅଫିସରୁ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ଏଇନା ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି ବର୍ତ୍ତମାନ ଅବିକା ଦେଖ 4ଟା ବାଜିଗଲାଣି। ଘରେ ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ। ଆଉ ଶୀତ ଦିନ ତ ସେଥିପାଇଁ ଜଲ୍ଦି ରାତି ହେଇଯିବ। ଭିଉଟା ଦେଖ, ବଢ଼ିଆ ହେଇଛି, ଲଙ୍ଘା ଭିଉଟା ହେଇଛି। ତ ଚାଲ ଘରକୁ ଯିବା, ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଇଛି। ଆଜି ଗିଫ୍ଟ ବି ମିଳିଛି ପ୍ଲାଣ୍ଟରୁ, ଅଫିସ୍ ତରଫରୁ ଆଜି ଗିଫ୍ଟ ମିଳିଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବ ଅବସ୍ଥା କେମିତି ହେଇଛି। ଆଉ ବର୍ତ୍ତମାନ ସମୟ ହେଲା 4:49। 4ଟାରୁ 4:49, 49 ମିନିଟ୍ ଟୋଟାଲ୍ ଲାଗିଲା। ଯାଇକି ଟିକେ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇଯିବା।
ଗାଧେଇବୁ ଜ୍ୱରରେ?
ହେଇକି ଖାଇଦେବା ଟିକେ ଆଉ।
ପୋଛି ପୂଜା ହବ ଗାଧେଇଲେ।
ସେ ପୋଛି ପୋଛା ହେବି।
ପୋଛି ପୂଜା ହେଇକି ଖାଇଦେ, ଖାଇଦେଇକି ବସିବୁ।
ଫୁଲଟା ମରିଗଲା ନା ନା ଅଛି? ପୁଣି କଢ଼ ଦେଲାଣି ଏଟା। ସାଙ୍ଗମାନେ, ଚାଲ ଯିବା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ଖୋଇ ଦେଇକି ଟିକେ ରେଷ୍ଟ ନେବା। ବଡ଼ିକି ରେଷ୍ଟ ନ ମିଳିଲାଠୁ ଏ ଥଣ୍ଡା ଜ୍ୱର ଏସବୁ ହେଉଛି।
ଦେଇଛନ୍ତି ଆଜି?
ଦେଇଛନ୍ତି ଦିୱାଲି ଗିଫ୍ଟ।
ଦିୱାଲି ସଇଲା ପରେ ଗିଫ୍ଟ?
ସେପଟଟା। ଦିୱାଲି କ'ଣ କହିଲୁ? ଡ୍ରାଏ ଫ୍ରୁଟ୍ ଆଉ।
ଗୋଟିଏ ପକେଟ ଦେଇଛନ୍ତି।
ଆଉ ହଜାର ପକେଇ ଆଣନ୍ତି।
ଏ ଖାତା ଦେଇଛନ୍ତି?
ନା, ସେଟା ତ ମୋର ପଢ଼ା କଥାଟା। ଏଇଟା ସାଙ୍ଗମାନେ, ଏଇଟା ମିଳିଛି, ଦିୱାଲି ଗିଫ୍ଟ ମିଳିଛି ମୋତେ।
ମିଠା ଫିଠା ଦେଇନାହାନ୍ତି?
କମ୍ପାନୀ ଏଇଟା ନାଁ ଲେଖା ହେଇଛି ଏଇ। କ୍ୱିକର ହାଉଟନ୍।
ଗୋଟିଏ ପକେଟ ଦେଇଛି।
ଗୋଟିଏ ପକେଟ। ତ ଟିକେ ଲେଟ୍ରେ ମିଳିଲା, ସବୁ ମିକ୍ସ ହେଇଯାଇଛି। ଏପଟେ ଜିନିଷ, ଏପଟେ ଜିନିଷ ଏପଟକୁ ପଳେଇଛି।
ଦୀପାବଳି ପରେ ଦେଇଛନ୍ତି।
ତ ଏଇଟା ମିଳିଛି ଗିଫ୍ଟ।
ଆରଥର ଭଲ ଖୋଳ ଦେଇଥିଲେ।
ଏଇଟା ଖରାପ ଖୋଳ କି?
ଖୋଳ ଆରଥର ଥୁଆ
ବଢ଼ିଆ ହେଇଛି। ଏଇଟା କ'ଣ ଦେଇଛି ଏଥିରେ? କାଜୁ।
ଏଗୁଡ଼ା କଣ?
ସେଇଟା ହେଉଛି ଇଏଟା ବାଦାମ, ଇଏ ବାଦାମଟା। ଏଟା ହେଉଛି ଅଖରୋଟ।
ଏଟା ହେଉଛି ଖିସମିସ, କାଜୁ,
ଖିସମିସ, ଏଟା ହେଉଛି
ଇଏ ପାସ୍ତା, ଏମିତି ସବୁ ଦେଇଛନ୍ତି। ଆଉ ଏଇଗୁଡ଼ା କ'ଣ କହେ, ଭାଙ୍ଗିକି ଖାଇବ। ହଁ, ଏଇଟା ବଢ଼ିଆ ଲାଗୁଛି, ଖଜୁରୀ କୋଳି।
ଶୁଖିଲା।
ହୁଁ।
ହଁ। ଏ ଫଳର ନାଁ ଗୋଟେ କଣ ଥିବ ନା?
ପ୍ୟାକିଂଟା କିନ୍ତୁ ଜବରଦସ୍ତ ହେଇଥିଲା। ହେଲା ପରେ ଏମିତି ଆଉ।
ଆରଥର ଆମର ତିନି ବକେଟ ଆଣିଥିଲୁ ନା?
ହୁଁ। ସେମାନେ ଟିକେ ଫ୍ରେଶ୍ ହେଇକି ଏବେ ଆସିଲି ଭାରି। ଆସିଲା ପରେ ବାହାରେ ଦେଖୁଥିବ, ସନ୍ଧ୍ୟା ହେଇଗଲାଣି। ଏ ମାଙ୍କଡ଼ ଏଇଟା ବା ମାରେ ମାରେ। ମାଙ୍କଡ଼ ଏଠି କିଛି କରେଇଦେବେନି। ଆଉ ଟାଇମ୍ ହେଇଗଲା, ଦେଖିପାରୁଥିବ ସାଙ୍ଗମାନେ କେତେଟା, 5:10। ତେଣୁକରି ଖାଇବା କ'ଣ ହେଇଛି ଟିକେ ଖାଇଦେବା। ବୋଉ, ପିଆଜ ଖଣ୍ଡେ ଦେନି। ହେଇଛି ଡାଲି ହେଇଛି, ଭାତ ହେଇଛି, ବାପା ଚିକେନ୍ କରିଛନ୍ତି। ଚିକେନଟା ଏକଦମ ପୁରା ଚୁଲିରେ ହେଇଛି ଆଜି ହେଭିରେ ରୋଷେଇଟା। ଆମର ସବୁବେଳେ ଗ୍ୟାସ୍ରେ ହୁଏ, ଆଜି ଚୁଲିରେ ହେଇଛି ଚିକେନଟା। ଦେଖିପାରୁଥିବ, ଓଫ୍, କଷ ହେଇଛି। ପିଆଜ ଖଣ୍ଡେ ମଡ଼େଇକି ତା ସାଙ୍ଗରେ ଭାତ ଡାଲି, ଚିକେନ୍ ଖାଇଦେବା। ଖାଇଦେଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। ମାଙ୍କଡ଼ଙ୍କର ଉତ୍ପାତ ଚାଲିଲା। ଶୀତ ଦିନ ଆସିଲା, ଏଇନା କିଛି ଲଗେଇଲେ, ଯାହା ବି ଲଗେଇଲେ ଏଇନା ମାଙ୍କଡ଼ ସବୁ ଖାଇଦେବେ। ଚାଲ ଖାଇଦେବା। ସାଙ୍ଗମାନେ, ଏବେ ଟିକେ ଶୋଇକି ଉଠି ପଡ଼ିଲି। ଆଉ ପ୍ଲାନିଂ ଟିକେ ହେଇଛି ଭୋଜି କରିବା ପାଇଁ, ତେଣୁକରି ଭୋଜିଟେ ହବ। ଚୁଲିରେ ଆଜି ବାହାରେ ରୋଷେଇଟା ହେଉଛି। ବର୍ତ୍ତମାନ ପିଆଜଟା ଚିକେନ କଣ ମସଲା।
ହ୍ୟାଲୋ। ନା ବା, ପୁଅ ବା ଆସିଲା 5ଟା ବେଳକୁ।
ପାଣି ରହିଲା।
ପୁଅ ବା 5ଟା ବେଳକୁ ଆଇଲା, ସେଇଥିପାଇଁ ଗଲି। କାଲି ସକାଳୁ ଯିବି ଭାରି, ଠାକୁର ପୂଜା କରିଦେଇକି। ନା ବା, ଯାଇଥିଲେ ତ ଜିନିଷ ମୁଁ ପଠେଇ ଦେଇଥାନ୍ତି ଆଉ।
ପାଣି ଟିକେ ମାରିଦିଅ।
ଆମର ଅଛି ସେ ସଳିତା ଦେଖିକି ମୁଁ ଟିକେ ଯାଇକି ତାଙ୍କୁ ପଚାରିଲି, ସେ କହିଲେ ସରୁ ସଳିତା। ମୁଁ କଟକରୁ ଆଣିଥିଲି, ପକେଇ ଦେଇଦେବି ସେଠି।
ସାଙ୍ଗମାନେ, ଘର ଭିତରେ ଯେହେତୁ କାର୍ତ୍ତିକ ମାସ, ଘର ଭିତରେ ଚିକେନ ପଶିବନି, ତେଣୁକରି ବାହାରେ ଆଇଁଷ ହେଉଛି। ବାହାରେ ଆଜି ଭୋଜି ଟିକେ ହେଉଛି, ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ବାହାରେ ଖାଇବାଟା ହେଉଛି। ମାନେ ଆଇଁଷଟା ଖାଲି ବାହାରେ ହେଉଛି ଆଉ।
କଟକରୁ 60 ଟଙ୍କାରେ ଶହେଟା ସବୁ ଛାତ ଉପରେ ଥୋଇଦେଲି ଆଉ 4-5ଟା ଜମା।
ହବ ନା ନୂଆଟେ ଆସିବ, କଣ୍ଟାଟେ ଆସିବ ନା କିଣା ହେଇକି।
ଆଜି ଦାଦା ଅଛନ୍ତି ସାଙ୍ଗରେ, ଭୋଜି ଭାତ ସବୁ ଚାଲିଛି ଆମର ଫ୍ୟାମିଲି ମିଶିକି ସବୁ ଆଜି ଭୋଜି ଭାତ ଚାଲିଛି। ଆଉ ବ୍ଲଗ୍ ଡେଲି ଚାଲିଛି, ଦେଖୁଥିବ ତମେ। ଆଉ ଆଉ ଟିକେ ପାଣି ଦିଅ, ମସଲାଟା ଟିକେ ଜରୁ। ଦୁଇଟା ପଡ଼ିକି ଟିକେ କଷା ହେଉଛି।
ମସଲା ଟିକେ ପଡ଼ିଲା।
ଆଉ ମିଠାଟା ନେଇ ଆସିବ, ଦହି ମିଠା ସେଉ ଟିକେ ଆଉ ଅଙ୍ଗୁର।
ଜାଳ କମେଇଦେବା ଟିକେ। ପିଆଜ ଦିଅ, ଥଣ୍ଡା ଗୋଟେ ଆଉ ପୁଡ଼ିଆ ଚାରିଟା। କୁଇକ୍ ଦିଅ, କୁଇକ୍ ଦିଅ।
କଣ କହିଲୁ?
ଥଣ୍ଡା ଗୋଟେ।
କେତେ ଟଙ୍କିଆ?
2 ଲିଟରିଆ ବଡ଼। ସବୁ ମିଳୁଛି ଏ ଦୋକାନରେ ଦେଖ।
ସ୍ପ୍ରାଇଟ୍ ନା ଥମ୍ସଅପ୍?
ଛାଡ଼ି ଦଉଛି କୁଳିଆ, ସମସ୍ତେ ଦେଖିବେ।
କଣ ପାଇଁ?
ଦୋକାନ ଭୋଜି ପାଇଁ ଥଣ୍ଡାଟେ ଆଉ ଏଗୁଡ଼ା ଫାଲତୁ ଜିନିଷ ସବୁ ଖାଇବେ, ଦେଖିବା କଥା ନୁହଁ। ହଁ, ଭୋଜି ଚାଲିଛି, ଯାଉଛି। ତମ ଭିଡ଼ିଓ ଦେଖିବ ଆଉ ଆସିବ ତମର ଆଉ। ତମ ଭିଡ଼ିଓ ଆସିବ ୟୁଟ୍ୟୁବରେ ଦେଖ।
ଭୋଜି ଖିଆ ଭିଡ଼ିଓ।
ତମ ଭିଡ଼ିଓ ବି ଆସିବ। ଚାଲିଲି, good night, bye bye. Chicken ବର୍ତ୍ତମାନ
ଆମେ ମା ପୁଅ ସମସ୍ତଙ୍କୁ କହିଦେଇଥିଲୁ, ବବୁଲୁ ତମକୁ
ଆମକୁ ବାହାର ପିଲା ଜଣେଇଲେ।
ମାସକ ଆଗରୁ ସମସ୍ତଙ୍କୁ।
ନୂଆ ମେମ୍ବର ଜଣେ ଜଏନ୍ ହେଇଛନ୍ତି।
ଆମକୁ ବାହାର ଲୋକ ଜଣେ।
ପୁରା କଟପ୍ପା ଲୁକ୍।
ମନୁ ଆମର ଜଣେଇଲା, ମନୁ ଆମର ଜଣେଇଲା, ଦିଲୀପ ଭାଇ ଇନଭାଇଟ୍ କରିଛି ମତେ ଆଉ ଘରେ ପୂଜା ହଉଛି।
ଚେତା ଶୂନ୍ୟ, କୁଆ ଯାଉଛ, କିଛି ସିମ୍ପଲ ରହୁନି। କେତେବେଳେ ହାଇଦ୍ରାବାଦ, କେତେବେଳେ ପରେ।
ସାଙ୍ଗମାନେ, ସମସ୍ତଙ୍କ ପାଇଁ ଟିକେ ନା କୋଲ୍ଡ ଡ୍ରିଙ୍କସ୍ ବନା ହେଉଛି, ପିଇବେ ବୋଲି। ଦାଦାମାନେ ସମସ୍ତେ, ଦାଦା, ମୋ ବୋଉ ସମସ୍ତେ ପିଇବେ। କୋଲ୍ଡ ଡ୍ରିଙ୍କସ୍ ଜଲଜିରା ପଡ଼ିଛି, ତା ଦେହରେ ଟିକେ ଟିକେ ଥମ୍ସଅପ୍ ଦିଆହେବ। ଚାଲ ସାଙ୍ଗମାନେ, ଥମ୍ସଅପ୍ ବନେଇ ଦେଇଛି, ମସଲା ଜଲଜିରା ଥମ୍ସଅପ୍। ତାକୁ ନେଇକି ସମସ୍ତଙ୍କୁ ଦେଇଦେବା। ମୋ ଦେହଟା ଟିକେ ଭଲ ଲାଗୁନି, ଜ୍ୱର, ତେଣୁକରି ମୁଁ ପିଇବିନି, ସେମାନେ ସମସ୍ତେ ପିଇବେ। ସାଙ୍ଗମାନେ, ପାହାଚଟା ଗୋଟେ କଲର୍ ଦିଆହେଇଛି ନୂଆ। ଆଗରୁ ପିଙ୍କ କଲର୍ ଥିଲା, ଏବେ ଏଇ କଲର୍ ଦିଆହେଇଛି। ପିଙ୍କ କଲର୍ଟା ବହୁତ କୋତରା ହେଲା ସବୁବେଳେ, ତେଣୁକରି ଅସନା ଦେଖାହେଲା। ସେଥିପାଇଁ ଏଇ କଲର୍ ଦିଆହେଇଛି, କୋତରା ହେବନି ବୋଲି। ଏଇ କଲର୍ ଥିଲା।
ଚିକେନ ପରିପକ୍ୱ ହେଇଗଲା।
ଗାଡ଼ି ଚାବିଟା ଅନ୍ ଥିଲା, ବନ୍ଦ। ମୁଁ ବନ୍ଦ କଲି। ସାଙ୍ଗମାନେ, ଭୋଜି ସଇଲାଣି, ଯାଇକି ଖାଇଦବା।
ଭାତ ନୁହଁ।
ଚିକେନ।
ଆମର ଚିକେନ ଥିଲା, ତତେ ଦେଲା। ଭାତ ଅଛି, ଆଉ ଆଣିବା ଆଣିବା ଦୁଇଟା।
ତୁ ତ ରୁଟି ଖାଇବା, ଆଉ କିଏ ଖାଇବ?
ନାଇଁ।
ଆଉ କଣ ହବ କି ଭାତ? ଆଉ ଭାତ, ଆଉ କଣ ଭାତ ହବ ନା?
ନଅଟା ଆଉ ଦୁଇଟା ଦେଇଦେ।
ଏଇଟା ମଜା ହେଲା ମୋର ସେ ଭାତ।
ଦିଟା
ମୋର ଆଉ
ଖାଇବା ଫୋପାଡ଼ି ଦେବା, କିଏ ସଫା କରିବ?
ଏଇଠି ମୁଁ ତ ଏକାଥରେ ବାଢ଼ି ଦେଇଥାନ୍ତି ନା, ଆଉ ସୁବିଧା ହେଇଥାନ୍ତା।
ଆଜି ଭୋଜି ହେଇଛି, ଗୋଟେ ଭଲ ଭୋଜି, ଚିକେନ ଭୋଜି ଅଛି।
ଦେଲୁ ସବୁ ପୂଜା ପୁଅ ସବୁ ଏଠି ଥୋଇ।
ଛୋଟବେଳେ ଏମିତି ବଣ୍ଟା ହୁଏ।
ତା ଫଟାଟା।
ଏଇଟା ନଉନା, ଭଲ।
ଡବଲ ଅଛି। ଥାଉ ଥାଉ ଥାଉ, ନାଇଁ ନାଇଁ।
ଡବଲ ଅଛି।
ବବୁଲୁ ତାଟିଆ ଦେଇଥାନ୍ତା।
ନା ନା।
ବବୁଲା ତାଙ୍କୁ ଇଏ।
ଅଛି ଆମର, ଆଉ ଦେବି କି?
ନାଇଁ, ଦରକାର ନାହିଁ। ଦେଲେ ତ ଆଗରୁ, ଏଇନା ଦେଲେ କଣ?
ସୁନ୍ଦର ଚିକେନଟା କିନ୍ତୁ ଚୁଲି ଚିକେନଟା ଭଲ ନା?
1, 2, 3, 4, 5, 6, 2,
ଦଉଛୁ ସାନିଆ କାଇଁ? କଣ ଦି ଦି ପିସ୍ ଖାଇବେ ଛୁଆ, କଣ ହବ କି? ଏକାଥରେ ତ ବାଢ଼ିବି। ଝୋଳଟା ଲାଷ୍ଟକୁ ଦେବି।
ଝୋଳ ମତେ ଦେବୁ।
ଦେବିନି ନା?
ତଥାପି ଝୋଳ ବହୁତ କରିଦେବୁ।
ନାଇଁ, ଝୋଳ। ଲଙ୍କା ମାରିଛ ଚାହିଁଥିଲ।
ଆଣେ।
ଲୁଣ।
ଲୁଣ ଟିକେ ଆଣେ। ଆଉ କଣ କଲୁ? ପିଆଜ ତ ଅଛି।
କିଲୋ ଲଙ୍କା।
ନାଇଁ।
ଚୁଲା ନା ଗୋଟେ।
ମୋର ରୁଟି।
ଏବେ ଲଙ୍କା ଲଙ୍କା।
ପୁରା ତା ଅର୍କ ହେଇଯାଇଛି, ଟେଷ୍ଟ ବାହାରିଛି।
ନା, ଭଲ ଲାଗୁଛି।
ଭଲ ହେଇଛି। ଶଳାଟା ପଳେଇଲା ଇଲଟା।
କିଏ ଇଲୁଆକୁ କହିଲେ ପଳା। କାଲି ଖାଇବ।
କଥା।
ରାଗ ହେଇନି, ଠିକ ରାଗ ହେଇନି।
ଛୁଆ ଖାଇପାରିବେନି।
ଫ୍ୟାମିଲି ଭୋଜି ବର୍ତ୍ତମାନ ଚାଲିଛି, ଟିକେ ପ୍ଲାନ୍ ହେଲା।
ରାଗ ଯଦି
ନାକରେ ପଶିଗଲା ଭାତ।
ନା କହ।
ଝାଡ଼ା ଇଏ ହବ ନା।
ରାଗ ହେଇଥିଲେ ଭଲ ହେଇଥାନ୍ତା।
ରାଗ ହେଲେ ସକାଳେ ଗାଣ୍ଡି ପୋଡ଼ିବ ଝାଡ଼ିଲା ବେଳେ।
ଝୋଳ ବଢ଼ିଆ ହେଇଛି।
ତ ଖାଇବା ସରିଲା, କାଲି ସକାଳୁ ଉଠିକି ଏ ସିଫ୍ଟ ଯିବି। ତେଣୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଆଇସ୍ ବ୍ଲଗ୍।
ନଣ୍ଡୁ ଦେ, ନଣ୍ଡୁ ଦେ।